ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। କୀର୍ତ୍ତି କିରୀଟନୀ ଉତ୍କଳ ଜନନୀ ପ୍ରସବ କରିଛି ଅନେକ ବୀର ଓ ବରପୁତ୍ରଙ୍କୁ। ସେମାନେ ଉତ୍କଳ ଜନନୀର ଘୋର ଦୁର୍ଦିନରେ ହିଁ ଆପଣାର ଯାବତୀୟ ସ୍ୱାର୍ଥକୁ ପରିତ୍ୟାଗ କରି ଆପଣାର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ଉତ୍କଳ ମାତାର ମୁଖକୁ କରିପାରିଛନ୍ତି ଉଜ୍ଜଳ। ସେହି ବୀର ସନ୍ତାନଗଣ ରୋରୁଦ୍ୟମାନ ବେଦନାକୁ ଆପଣାର ଦୁଃଖ ବେଦନା ରୂପେ ଗ୍ରହଣ କରିଅଛନ୍ତି। ଉତ୍କଳ ଜନନୀର ଘୋର ସଙ୍କଟମୟ ସମୟରେ ତାର ଗୌରବ ଓ ଶ୍ରୀବୃଦ୍ଧି କରିଥିବା ସନ୍ତାନମାନଙ୍କ ମଧ୍ୟରେ ଜଣେ ବିଶିଷ୍ଟ ସନ୍ତାନ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ପୁରୁଣା କଟକ ଜିଲ୍ଲାର ସତ୍ୟଭାମାପୁର ନାମକ ପଲ୍ଲୀ ଅଞ୍ଚଳ ଏହି ଗାଁରେ 1848 ମସିହା ଅପ୍ରେଲ ମାସ 28 ତାରିଖରେ ଚୌଧୁରୀ ରଘୁନାଥ ଦାସଙ୍କ ପତ୍ନୀ ପାର୍ବତୀ ଦେବୀ ପ୍ରସବ କଲେ ଓଡ଼ିଶାର ଯୋଗଜନ୍ମା ସନ୍ତାନ ମଧୁସୂଦନଙ୍କୁ। ତାଙ୍କ ଶିଶୁ ବେଳର ନାମ ଗୋବିନ୍ଦ ବଲ୍ଲଭ, ତାଙ୍କ ଜାତକର ନାମ ଥିଲା ଦାମୋଦର। ସେ ସମସ୍ତଙ୍କୁ ସୁଖ ଦେଉଥିଲେ ବୋଲି ସମସ୍ତେ ତାଙ୍କୁ ଆଦରରେ ମଧୁ ବୋଲି ଡାକୁଥିଲେ। ଶିଶୁ ମଧୁସୂଦନ ଶିଶୁ ଅବସ୍ଥାରେ ତାଙ୍କ ଶାନ୍ତ ମାତାଙ୍କ ଯତ୍ନରେ ସ୍ନେହରେ ଲାଳିତ ପାଳିତ ହୋଇଥିଲେ। ସେ ଘରୋଇ ଅବଧାନ ମାଗୁଣି ନାୟକଙ୍କ ପାଖରେ ପାଠପଢ଼ା ଆରମ୍ଭ କରିଥିଲେ। ମଧୁଙ୍କର ସ୍ମୃତି ଶକ୍ତି ଉତ୍ତମ ଥିବା ଯୋଗୁଁ ପାଠପଢ଼ାରେ ଆଗକୁ ଅଗ୍ରସର ହେଲେ। ପିଲାବେଳୁ ଠିକ୍ ଓ ଭୁଲ ଜାଣି ସଠିକ୍ କଥାକୁ ନିର୍ଭୟରେ ପ୍ରକାଶ କରୁଥିଲେ। ଦିନକର ଘଟଣା, ମାଗୁଣି ଅବଧାନ ଚାଟଶାଳୀର ପିଲାଙ୍କୁ କହିଲେ, ଗାଈ ରହିଥିବା ସ୍ଥାନକୁ ଗୋଶାଳା କହନ୍ତି, ଘୋଡ଼ା ରହୁଥିବା ସ୍ଥାନକୁ ଘୋଟକଶାଳା କହନ୍ତି, ଏହିପରି ଅନ୍ୟାନ୍ୟ ଶାଳା ଗୁଡ଼ିକ କୁହ। ପିଲାଏ କିଛି କହି ନ ପାରିବାରୁ ମାଡ଼ ଖାଇଲେ। କିନ୍ତୁ ପରଦିନ ମାଗୁଣି ଅବଧାନ ଆସି ଦେଖିଲେ ଯେ କାନ୍ଥରେ ପଣ୍ଡିତ ଶାଳା ଲେଖା ହୋଇଛି। ସେ ରାଗି କିଏ ଲେଖିଛି ବୋଲି ପଚାରିଲେ। ମଧୁସୂଦନ ନିର୍ଭୟରେ ସେ ଲେଖିଥିବା ବିଷୟ ସ୍ୱୀକାର କଲେ। ତାଙ୍କଠାରୁ ଯଥାଯଥ ଉତ୍ତର ପାଇବା ପରେ ଅବଧାନଙ୍କ କ୍ରୋଧ ଶାନ୍ତ ହେଲା। ଆଉ ଦିନକର ଘଟଣା, ମଧୁସୂଦନ ରାଗିଥିବାରୁ କୌଣସି ଖାଦ୍ୟ ଖାଇବେ ନାହିଁ ବୋଲି ମାଙ୍କୁ ଡାକିଲେ। ରାତିରେ ବେଶୀ ଭୋକ ହେବାରୁ ମାଙ୍କୁ ଉଠାଇଲେ। ମା ତାଙ୍କୁ ନ ଖାଇବା କଥା ମନେ ପକାଇ ଦେବାରୁ ସେ ତୁନି ହୋଇ ରାତି ସାରା ଉପାସ ରହିଲେ। ଛୋଟବେଳର କଥା, ବର୍ଷା ଋତୁ ହୋଇଥାଏ। ରାସ୍ତାଘାଟରେ ପାଣି ବୋହି କାଦୁଅ ପଚପଚ ହେଉଥାଏ। ସେ ବହି ବସ୍ତାନି ଧରି ଚାଟଶାଳାକୁ ପଢ଼ିବାକୁ ଯାଉ ଯାଉ କାଦୁଅରେ ତାଙ୍କ ଗୋଡ଼ ଖସିଯିବାରୁ ଜାମାପଟା କାଦୁଅ ହୋଇଗଲା। ଚାଟଶାଳୀରେ ପହଞ୍ଚିଲା ବେଳେ ଅବଧାନ ତାଙ୍କୁ ଏପରି ହେବାର ବିଷୟ ପଚାରିବାରୁ ସବୁ କଥା କହିଲେ। କିଛି ଦିନ ପରେ ବର୍ଷା ଛାଡ଼ିଲା ପରେ ସାଙ୍ଗସାଥିମାନଙ୍କ ସହ ମିଶି ସେ ରାସ୍ତା ତିଆରି କଲେ, ଯେପରି ଅନ୍ୟ କୌଣସି ପିଲା କିମ୍ବା ଲୋକ ତାଙ୍କ ପରି ଅସୁବିଧାରେ ନ ପଡ଼େ। ଭବିଷ୍ୟତରେ ସେ ଜଣେ ଭଲ ଓକିଲ ହୋଇପାରିଥିଲେ। ଏପରିକି ତାଙ୍କ ନାମରେ ଏମିତି କୁହାଗଲା, କାଳିଆ ଘୋଡ଼ାରେ ଚଢ଼ିବି, ମଧୁବାବୁ ସଙ୍ଗେ ଲଢ଼ିବି। ବିଚକ୍ଷଣ ବୁଦ୍ଧିଜୀବୀ ମଧୁସୂଦନଙ୍କ କୃତିତ୍ୱ ତାଙ୍କୁ ଓଡ଼ିଶାର ଇତିହାସ କରିଦେଲା। ମଧୁବାବୁଙ୍କ ସହିତ ଲଢ଼େଇ କରିବାକୁ ପିଲାମାନଙ୍କୁ ଦିଆଗଲା ପ୍ରେରଣା। ସେ ପ୍ରତିଟି ଓଡ଼ିଆର ଆପଣାର ମଣିଷ ହୋଇଗଲେ। ଅନ୍ୟମାନଙ୍କୁ ସାହାଯ୍ୟ କରି ସେ ଶେଷ ଜୀବନରେ ନିଃସ୍ୱ ହୋଇଥିଲେ। ସେ ନିସନ୍ତାନ ଥିଲେ ବି ପ୍ରତି ଓଡ଼ିଆର ମୁରବୀ ଥିଲେ। 87 ବର୍ଷ ବୟସରେ 1934 ମସିହାରେ ତାଙ୍କର ମହାପରାୟଣ ଘଟିଲା। ଉତ୍କଳର ଭାଷା, ସାହିତ୍ୟ ଏବଂ ଉତ୍କଳବାସୀଙ୍କର ଜାତୀୟତା ତଥା ଦେଶାତ୍ମବୋଧ ଉନ୍ନତି କଳ୍ପେ ସେ ଯେଉଁ ନିଷ୍ଠାପର ସାଧନା କରିଗଲେ, ତାହା ତାଙ୍କୁ ଓଡ଼ିଶାର ପୁରପଲ୍ଲୀରେ ଚିରସ୍ମରଣୀୟ କରି ରଖିବ। ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବ୍ୟାସକବି ଫକୀରମୋହନ ଯଥାର୍ଥରେ ଗାଇଛନ୍ତି, ଧନ୍ୟ ଧନ୍ୟ ମଧୁସୂଦନ ଉତ୍କଳ ମାତାର ଯୋଗ୍ୟ ନନ୍ଦନ, ଦେଇ ଉତ୍କଳକୁ ନବଜୀବନ ଶିଖାଇଲ ଲୋକ ଜାତି ବନ୍ଦନ। ମଧୁବାବୁ ଥିଲେ କଳା ସାହିତ୍ୟ ପୂଜାରୀ। ସେ ଉତ୍କଳ ସାହିତ୍ୟ ସମାଜ, କଟକ ନାଟ୍ୟ ରଙ୍ଗମଞ୍ଚ, ଦି ଓଡ଼ିଶା ନାମକ ଇଂରାଜୀ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ ଆଦି ତାଙ୍କର କଳା ସାହିତ୍ୟ ବିକାଶର ବଳିଷ୍ଠ ପଦକ୍ଷେପ। ମଧୁସୂଦନ ଥିଲେ ଜଣେ ମହାନ ନେତା।
ସେ କେବଳ ଓଡ଼ିଶାର ବିଶାଳ ବ୍ୟକ୍ତିତ୍ୱ ନଥିଲେ, ସେ ଥିଲେ ସମଗ୍ର ଭାରତର ଜ୍ୟୋତିଷ୍କ। ସେ ଥିଲେ ଜାତୀୟ ଗୌରବ, ଜାତୀୟ ଇତିହାସର ଶ୍ରେଷ୍ଠ ପୁରୁଷ, ଓଡ଼ିଆ ଜାତିର ଦିଗ୍ଦର୍ଶକ। ଆଜିର ପ୍ରତିଭା ପରିଚୟ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।